ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ ଭଦ୍ରକ ସହିତ ଯେହେତୁ ଅନୁମାନ କରାଯାଉଛି ଗୋପାଳପୁର, ଚାନ୍ଦବାଲି ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଏକ ଜରୁରୀକାଳୀନ ବୈଠକ ମଧ୍ୟ ଜିଲ୍ଲାପାଳ ଡାକିଥିଲେ। ସେ ନେଇ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ମୋ ସହିତ ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି, ସାର୍ଙ୍କ ଠାରୁ ସିଧାସଳଖ ଭାବରେ ଜାଣିପାରିବା। ସାର୍, ଟିକେ ଆଗକୁ ଆସିବେ। ସାର୍, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଗତକାଲି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ଜରୁରୀ ବୈଠକ ଡାକିଥିଲେ, ଫୋନି ପାଇଁ କିଭଳି ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ କେତେ ବାତ୍ୟା ଆଶ୍ରୟସ୍ଥଳୀ, କେତେ ଲୋକଙ୍କୁ ଇଭାକୁଏସନ୍ ଦରକାର ପଡ଼ିଲେ କରାଯାଇପାରିବ, ଏ ନେଇ କ'ଣ ରହିଛି ସାର୍?
ଆମେ ଯେଉଁ ଫନି ଆସୁଛି, ଏଇଟା ଆଜି ବାଲେଶ୍ୱରରେ ଟିକେ ବେଶୀ ପ୍ରଭାବିତ ହେବ ବୋଲି ଯାହା ଆମ ପାଖରେ ଅଛି ଯେ ଇନଫର୍ମେସନ୍ ଅଛି ଏବଂ ଡାଇରେକ୍ସନ୍ ମଧ୍ୟ ଆମକୁ ଅଛି ଏସ୍ଆର୍ସିଙ୍କ ତରଫରୁ। ତେଣୁ ସେଥିପାଇଁ କାଲି ଗଲା କାଲି ଗୋଟେ ଆମେ ଅର୍ଜେଣ୍ଟ ବୈଠକ ଡାକିଥିଲୁ ଏବଂ ସେଥିରେ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ସାମିଲ କରିଥିଲୁ। ବିଡ଼ିଓ, ତହସିଲଦାରମାନେ ଥିଲେ ଏବଂ ଆମର ଏସ୍ପି ଥିଲେ, ଆମେ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ। ତେଣୁ ଆମେ କାଲି ସେ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ ଏବଂ ଆମେ ଆମ ଜିଲ୍ଲାରେ ଯେଉଁ ଅଛି 120ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ଆମେ ଯେଉଁ ଲୋକ ଗୁଡ଼ାକ ଭଲନେବୁଲ୍ ପଏଣ୍ଟରେ ଅଛନ୍ତି ବା ଯେଉଁମାନେ ସମୁଦ୍ର କୂଳବର୍ତ୍ତୀ ବା ଇଲାକାରେ ଅଛନ୍ତି, ତାଙ୍କୁ ଆମେ ଇଭାକୁଏସନ୍ କରିବୁ ଏବଂ ସେ ଯେଉଁ ଆମର ଅଛି ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ, ତା ଦେହରେ ଆମେ ରଖିବୁ ଏବଂ ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିବୁ ଏବଂ ଏତଦ୍ ବ୍ୟତୀତ ସ୍କୁଲ ବିଲ୍ଡିଂ ଯେଉଁଠି ଅଛି ତାକୁ ମଧ୍ୟ ଆମେ ଖୋଲା ରଖିବୁ। ତେଣୁ ଲୋକମାନଙ୍କୁ ଆମେ ସୁରକ୍ଷା ଦେବା ପାଇଁ ଆମେ ଯତ୍ନବାନ ଅଛୁ।
କେତେ ଏନ୍ଡିଆର୍ଏଫ୍ ଟିମ୍ ବା ଓଡ୍ରାଫ୍ ଟିମ୍ ବର୍ତ୍ତମାନ ହାତରେ ମହଜୁଦ ଅଛି ଏ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ?
ନାଇଁ, ଆମ ପାଖରେ ଅଛନ୍ତି, ଏକ୍ଜାକ୍ଟ ଯେ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି ଏବଂ ତାଙ୍କୁ ଆମେ ୟୁଟିଲାଇଜ୍ କରିବୁ, ଦମକଳ ବାହିନୀ ୟୁଟିଲାଇଜ୍ କରିବୁ, ଆମେ ଯେ ପୋଲିସ ଫୋର୍ସ ମୁତୟନ କରିବୁ, ଆମେ କରିବୁ। ଆଉ ସେଥିପାଇଁ ଆମେ ମଧ୍ୟ ଯେ ଖାଦ୍ୟ ମାନେ ଯେଉଁ ମହଜୁଦ ସାମଗ୍ରୀ ମହଜୁଦ ରଖିଛୁ। ଆମ ପାଖରେ ଚାଉଳ ସଫିସିଏଣ୍ଟ ଅଛି ଏବଂ ଆମେ ଚୁଡ଼ା ଆଉ ଗୁଡ଼ ଆମ ଜିଲ୍ଲାରେ ଲୋକେଟ୍ କରିଛୁ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ଆମେ ଲୋକେଟ୍ କରିକି ରଖିଛୁ। ଆମେ ଦରକାର ପଡ଼ିଲେ ଆମେ ସାଙ୍ଗେ ସାଙ୍ଗେ ସେଠୁ ବି ମଧ୍ୟ ଆଣିବୁ। ଆଉ ଅନ୍ୟାନ୍ୟ ଯେଉଁ ଡ୍ରିଙ୍କିଂ ୱାଟର, ଲାଇଟ୍ ବ୍ୟବସ୍ଥା କରିବା ପାଇଁ ଆମର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସରପଞ୍ଚ ମାନେ ଆମର ଯେଉଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେମାନଙ୍କ ଦ୍ୱାରା ଏଗୁଡ଼ା ସବୁ ବ୍ୟବସ୍ଥା କରାଇବୁ।
ନିଶ୍ଚିତ ଭାବରେ ଯେ ଆମେ ଶୁଣୁଥିଲୁ ବାଲେଶ୍ୱର ଜିଲ୍ଲାପାଳ ଆମକୁ ଯେଉଁ ସୂଚନା ଦେଉଥିଲେ।
ରଶ୍ମି, ଟିକେ ପଚାରନ୍ତୁ ତ କେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଟାର୍ଗେଟ ରଖାଯାଇଛି? ଯଦି ସ୍ଥାନାନ୍ତର କରାଯାଏ, କେତେ ସଂଖ୍ୟକ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇ ରହିଛି ଏବଂ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଟାର୍ଗେଟ ରଖାଯାଇଛି? ଏଭଳି କିଛି ରଖାଯାଇଛି କି ଟାର୍ଗେଟ, ପଚାରନ୍ତୁ ତ।
ଦେଖନ୍ତୁ, ଯେଉଁ କଥା କହୁଥିଲେ ଯେ ସାର୍, ଯେ 120ଟି ବାତ୍ୟା ଆଶ୍ରୟସ୍ଥଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ସଜାଗ ରଖାଯାଇଛି, ଏହା ସହିତ ସ୍କୁଲ ଘର ମଧ୍ୟ ଅଛି। କିନ୍ତୁ ଆଉ ଗୋଟେ କଥା, ଯେଉଁ କଥା ଆପଣ ପଚାରୁଛନ୍ତି ସାର୍, ଖାଲି ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ କେତେ ଗାଁ ବା କେତେ ଲୋକଙ୍କୁ ହାରାହାରି ସ୍ଥାନାନ୍ତର କରାଯାଇପାରେ ଯଦି ଏଭଳି ଏକ ବଡ଼ ଧରଣର ବାତ୍ୟା ଯେହେତୁ ଆସୁଛି, ସମ୍ଭାବ୍ୟ ବାତ୍ୟା?
ନାଇଁ, ଆମେ ବର୍ତ୍ତମାନ 40,000 ପାଖାପାଖି ଲୋକଙ୍କୁ ଆମେ ପ୍ରଥମ ଫେଜ୍ରେ ଆମେ ଆଜି ଭାବୁଛୁ ରାତିକି କି କାଲି ସକାଳ ସୁଦ୍ଧା ତାଙ୍କୁ ଆମେ ଯଥାସ୍ଥାନରେ ପହଞ୍ଚେଇବୁ ବୋଲି। ତାପରେ ଅଧିକା ହେଲେ ଆମେ ଯେଉଁ ଦେଖିବୁ, ଆସେସ୍ କରିକି ଆମ ବୋଟ୍ ଆମ ପାଖରେ ସଫିସିଏଣ୍ଟ ଅଛି।
ବୋଟ୍ ହରିକା ଅଛି ତ ଯଦି?
ଆମର ପାୱାର ବୋଟ୍ ଅଛି, କଣ୍ଟ୍ରି ବୋଟ୍ ଅଛି।